ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଓଡ଼ିଆ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ବନେଇବି ଦମ୍ ଚିକେନ୍, ଯାହାକୁ ଆପଣ ବିରିୟାନୀ ରାଇସ୍ ସହିତ ଅଥବା ପରଟା ସହିତ ଖାଇପାରିବେ। ଚାଲନ୍ତୁ ଦେଖିବା ଦମ୍ ଚିକେନ୍ ବନେଇବା ପାଇଁ କ'ଣ ସବୁ ପ୍ରିପାରେସନ୍ କରାଯିବ। 750 ଗ୍ରାମ ଚିକେନ୍, 2 ଚାମଚ ଧନିଆ, 1 ଚାମଚ ପାନମଧୁରୀ, 4ରୁ 5ଟା ଗୋଲମରିଚ ଆଉ ଲବଙ୍ଗ, 2 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଜିରା, 3/4 କପ୍ ଦହି, 4ଟା ଅନିଅନ୍ ସ୍ଲାଇସ୍ କରିକି ରଖିଛି, 2 ଚାମଚ ଧନିଆ, 1 ଚାମଚ ପାନମଧୁରୀ, 4ରୁ 5ଟା ଲବଙ୍ଗ ଗୋଲମରିଚ, 1 ଚାମଚ ଜିରା, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା ପକାଇକି ଆକୁ ଗ୍ରାଇଣ୍ଡ। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଆମେ ବାଟିଥିବା ମସଲା ଗୁଣ୍ଡ, ଦହି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଲୁଣ ପକାଇବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ସ୍ପୁନ୍ ୟୁଜ୍ କରିଛି, ଆପଣ ଚାହିଁଲେ ହାତରେ ଗୋଳେଇ ଦେବେ। ଗୋଳେଇଲା ପରେ 4-5 ଘଣ୍ଟା ମ୍ୟାରିନେଟ୍ କରିଦେବେ। ଏବେ ଆମେ ବ୍ରାଉନ୍ ଅନିଅନ୍ ପେଷ୍ଟ ପ୍ରିପେୟାର କରିବା। ସେଥିପାଇଁ ମୁଁ କଡ଼େଇରେ 4 ଚାମଚ ତେଲ ଗରମ କରିବି। ତେଲ ଗରମ ହେଲା ପରେ ପିଆଜ ପକାଇବା ଆଉ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପିଆଜ ଧୀରେ ଧୀରେ ବ୍ରାଉନ୍ ହେବା ଷ୍ଟାର୍ଟ ହେବ। ପିଆଜ କମ୍ପ୍ଲିଟ୍ ବ୍ରାଉନ୍ ହେଲା ପରେ ଆମେ ଏହାକୁ ଛାଣିଦେବା। ପିଆଜକୁ ଥଣ୍ଡା କରିଦେବା। ପିଆଜ ଥଣ୍ଡା ହେଇଗଲା ପରେ ଆକୁ ମିକ୍ସର ଗ୍ରାଇଣ୍ଡରରେ ପେଷ୍ଟ କରିଦେବା। ବର୍ତ୍ତମାନ ଗୋଟେ ହାଣ୍ଡିକୁ ଗରମ କରିବା। ସେଥିରେ 4 ସ୍ପୁନ୍ ତେଲ ଦେବା। ତେଲ ଗରମ ହେଲା ପରେ 2ଟା ତେଜପତ୍ର ପକାଇବା ଆଉ ମ୍ୟାରିନେଟେଡ଼ ଚିକେନକୁ ପକାଇବା। ଆଉ ଏଇ ଚିକେନକୁ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ବଟା ହୋଇଥିବା ପିଆଜ ପେଷ୍ଟ ପକାଇବା। ଏଗେନ୍ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜିବା। ଏହାକୁ ଏବେ କଭର କରିଦେବା। ଚିକେନକୁ ଦମରେ ବସାଇବା ପାଇଁ ଅଟା ଡୋ ୟା ଆଲୁମିନିୟମ ଫଏଲରେ ଏହାକୁ ସିଲ୍ କରିଦେବା। ଏବେ ଚିକେନକୁ ଲୋ ଫ୍ଲେମ୍ରେ 40 ଟୁ 45 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। କୁକ୍ ହେଲା ପରେ 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଛୁରୀର ସହାୟତାରେ ସିଲ୍କୁ ଓପେନ୍ କରିବା। ଏବେ ଆମର ଦମ୍ ଚିକେନ୍ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏହାକୁ ପରଟା ସହିତ ପ୍ଲେନ୍ ବିରିୟାନୀ ରାଇସ୍ ସହିତ ଖାଇପାରିବେ। ଏଣ୍ଡରେ ମୁଁ ଗୋଟେ ଛୋଟ ଟିପ୍ସ ଦେବାକୁ ଚାହୁଁଛି। ଯଦି ଆପଣ ବିରିୟାନୀ ପାଇଁ ଦମ୍ ଚିକେନ୍ ବନାନ୍ତି, ତେବେ ଘିଅର ଫ୍ଲେଭର୍ ଦେବା ଭୁଲିବେନି।